ମୁରଲୀର ଫୋନ ଆସୁଛି, ମୁରଲୀର ଫୋନ ଆସୁଛି। କଣ କହିବି ମୁଁ ତାକୁ, କଣ ବୁଝେଇବି? ଏମିତି ପରିସ୍ଥିତିରେ ମୁଁ କିଛି କହିପାରିବିନି। କିଏ ଗୋଟେ ତା ସାଙ୍ଗେ କଥା ହୁଅରେ, ତୁ ତା ସାଙ୍ଗରେ କଥା
ନାଇଁ ବଡ ମା, ମୁଁ ତା ସହିତ କଥା ହେଇପାରିବିନି।
କୃଷ୍ଣ, ତମେ ଟିକେ ତା ସାଙ୍ଗରେ କଥା ହେଇଯାଅ ଟିକେ।
ନାଇଁ ମା, ମତେ କ୍ଷମା କରିବେ, ମୁଁ କଥା ହେଇପାରିବିନି।
ଆରେ କେହି ତ ତା ସାଙ୍ଗରେ ଟିକେ କଥା ହୁଅ, କେହି ତ କଥା ହୁଅ।
ଗୋଟେ ମିନିଟ୍। ଏବେ ଏବେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲେ ନା, ମୁରଲୀ ପାଇଁ ଆମେମାନେ ସମସ୍ତେ ନିଜକୁ ସମ୍ଭାଳିବା, କେହି ଦୁର୍ବଳ ହବାନି, କେହି ଭାଙ୍ଗି ପଡ଼ିବାନି। ଦେ ମା, ଫୋନ ମତେ ଦେ, ମୁଁ ମୁରଲୀ ସହ କଥା ହେବି। ହଁ ମୁରଲୀ, କହ।
ରାଧା ଦିଦି, ହଁ, ପୋଲିସ କଣ କହିଲେ? ଆଉ ମା କୋଉଠି ଅଛି? ସିଏ କାହିଁକି ମୋ ସହ କଥା ହେଲାନି? ତୃଷ୍ଣାଙ୍କ ବିଷୟରେ ଆଉ କଣ ଜଣା ପଡିଲା? ହ୍ୟାଲୋ, ହଁ ଦିଦି କହ, ତୃଷ୍ଣାଙ୍କ ବିଷୟରେ କଣ ଜଣା ପଡିଲା? ମୁଁ ବି ଏଠି ଜଗନ୍ନାଥଙ୍କ ପାଖରେ ତୃଷ୍ଣାଙ୍କ ପାଇଁ ବହୁତ ପ୍ରାର୍ଥନା କରୁଛି।
ହଁ ମୁରଲୀ, ଏଠି ବେଶୀ କିଛି ଜଣା ପଡ଼ିନି। ତୃଷ୍ଣାର କାଲି କିଛିଟା ଜିନିଷ ମିଳିଛି, ବାସ୍, ଆଉ କିଛି ଜଣା ପଡ଼ିନି। ତୁ ବେଶୀ ଚିନ୍ତା କରନା, ତୃଷ୍ଣା ଏବେ ମହାପ୍ରଭୁଙ୍କ ପାଖରେ ଅଛି।
ହଁ, ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ସାହା ହୁଅନ୍ତୁ ତାଙ୍କୁ। ହଉ ଦିଦି, ଏବେ ମୁଁ ରଖୁଛି। ରଥଯାତ୍ରା ଆରମ୍ଭ ହବ। ଆଉ ଗୋଟେ କଥା, ଭିଡ଼ ଏତେ ଯେ ମୁଁ ପୁରୀ ପହଞ୍ଚି ପାରିଲିନି, ସେଇଥିପାଇଁ ମୁଁ ଗୋଟେ ଛୋଟ ମନ୍ଦିରରେ ଅଛି। ଏଠି ମୁଁ ଗାଁ ଲୋକଙ୍କ ସାଙ୍ଗରେ ରଥ ଟାଣିବି। ଆଉ ଗୋଟେ କଥା, ଭଗବାନ ତ ସବୁଠି ଅଛନ୍ତି ନା, ତାଙ୍କୁ ଆମେ ମନରୁ ଡାକିଲେ ସେ ଆମ କଥା ନିଶ୍ଚୟ ଶୁଣିବେ। ହଁ, ହଉ ଦିଦି, ମୁଁ ରଖୁଛି। ହଁ, ଜୟ ଜଗନ୍ନାଥ। ହଁ।
ମୁଁ ତମ ସମସ୍ତଙ୍କୁ ଧୈର୍ଯ୍ୟ ଧରିବା କଥା କହୁଛି, ସମସ୍ତଙ୍କୁ ସାହସ ବାନ୍ଧିବା କଥା କହୁଛି, ହେଲେ ମୁଁ ନିଜେ ହିଁ ଭାଙ୍ଗି ପଡୁଛି। ମୁରଲୀର ଭଏସ ଶୁଣିବା ମାତ୍ରେ ମୁଁ ନିଜକୁ ସମ୍ଭାଳି ପାରିଲିନି। ସେ ଯେତେବେଳେ ଫେରିବ, ଆମେ ତାକୁ କେମିତି ସାମ୍ନା କରିବା? କଣ କହିବା ତାକୁ? କଣ କହିବା?
ତୁମର ଯଦି କନ୍ଦା କଟା ସରିଲା, ଏ ବଡି ନେଇକି ଯାଅ, ଯାଅ ଏଠୁ, ଗହଳି ଭାଙ୍ଗ।
ଏଇ ଶୁଣ, ଆଜି ନୁହେଁ, ମୋ ପୁଅ ଫେରିନି। ଆମେ କାଲି କାଲି।
ଦେଖନ୍ତୁ, ଲାଶ ସଢ଼ିଯିବ। ପୋଡ଼ା ଲାଶଟା ଆମେ ବେଶୀ ଦିନ ରଖିପାରିବୁନି। ଆପଣଙ୍କୁ ଆଜି ହିଁ ନେବାକୁ ପଡ଼ିବ, ନହେଲେ ଆକୁ ଅଚିହ୍ନା ଶବ ଘୋଷଣା କରି ତାକୁ ପାଣିରେ ଫିଙ୍ଗିଦେବୁ।
କଣ କହିଲୁ? ଶବ କହୁଛୁ? ଆମେ ଇଏ ଶବ ନୁହଁ, ଇଏ କୃଷ୍ଣା ସିଂଙ୍କର ଭଉଣୀ, କୃଷ୍ଣା ସିଂହ, କୃଷ୍ଣା ସିଂଙ୍କର ଭଉଣୀ। ଇଏ ଶବ ନୁହଁ, କୃଷ୍ଣା ଭଉଣୀ।
ହଁ, ତାହେଲେ ଜଲ୍ଦି ନେଇଯାଅ ତୁମ ଭଉଣୀକୁ। ଇଏ ଲାଶକୁ ନେଇକି ଅନ୍ତିମ ସଂସ୍କାର କରିଦିଅ, ନହେଲେ ପୋକ ହେଇଯିବ।
କଣ କରିଦେଲୁ ଲୋ ମା ତୁ? କାହିଁକି ତୋ ଭାଇକୁ ଏକା ଛାଡ଼ି ଚାଲିଗଲୁ ମା? ତୋ ଭାଇ କାହାର ହେଇ ବଞ୍ଚିବ? କାହା ମୁହଁ ଚାହିଁକି ବଞ୍ଚିବ ଲୋ ମା?
ତମେ ଏଠି ଟିକେ ରୁହ, ମୁଁ ମହାପ୍ରଭୁଙ୍କ ରଥକୁ ଛୁଇଁ ତାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛି।
ହଉ, ଠିକ ଅଛି, ଯା। ତୃଷ୍ଣା,
ତମକୁ ଟିକେ ଲାଜ ଲାଗୁନି? ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ପରସ୍ତ୍ରୀର ହାତ ଧରୁଛ?
ତୃଷ୍ଣା ମତେ ଏମିତି କାହିଁ କହିଲେ?
ମୁଁ କେତେ ଆଶା କରିଥିଲି ଝିଅକୁ ଟିକେ ବୋହୂ ବେଶରେ ଦେଖିବା ପାଇଁ, ହେଲେ ସବୁ ଆଶା ମୋର ଆଶାରେ ହିଁ ରହିଗଲା। କୃଷ୍ଣା, ମୁଁ ତୃଷ୍ଣାକୁ ବନ୍ଦାପନା କରି ଏ ଘରକୁ ଗୃହ ପ୍ରବେଶ କରିବାକୁ ଚାହୁଁଥିଲି। ଏମିତି ବି
ଚାହୁଁନଥିଲି।
ବହୁତ ସମୟ ହେଇଗଲାଣି, ଏବେ ତୃଷ୍ଣାକୁ ଆମେ ନେଇଯିବା ଦରକାର।
ନାଇଁ ନାଇଁ।
କୋକେଇ ଧର।
ଏ ମୋ ତୃଷ୍ଣାକୁ ନିଅନି ରେ, ଏ ମୋ ତୃଷ୍ଣାକୁ ନିଅନି ରେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତୃଷ୍ଣା ମତେ ଏମିତି କାହିଁ କହିଲେ? କଣ କରୁଛ ତମେ? ମୁଁ ତମକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଲି, ଆଉ ତମେ କହୁଛ କି ତମେ ମତେ ଚିହ୍ନି ପାରୁନ।
ଇଏ କି ଅଭଦ୍ରାମି! ତମକୁ ମୁଁ ଚିହ୍ନିନି କି ଜାଣିନି, ତମ ପଛରେ ପଡ଼ିଛ କାହିଁକି? ଦେଖ, ମୁଁ ଜଣେ ବିବାହିତ ନାରୀ।
ହଁ, ତମେ ବିବାହିତା, ତମେ ମତେ ବାହା ହେଇଛ ତୃଷ୍ଣା। ଛାଡ଼ ଏସବୁ ପାଗଳାମି ଛାଡ଼, ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଚାଲ।
ତମେ ଭୁଲ ଭାବୁଛ, ମୁଁ ତାନିଆ, ତୃଷ୍ଣା ନୁହଁ। ଆଉ ସିଏ ହଉଛନ୍ତି ମୋ ସ୍ୱାମୀ।
କାହିଁ, କୋଉଠି, କିଏ କିଏ? ତୃଷ୍ଣା, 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 ତୃଷ୍ଣା।
ତମେ କୋଉଠି ହଜିଯାଇଥିଲ କହିଲ? ଜାଣିଛ ମୁଁ ତମକୁ କେତେ ଖୋଜିଛି? ଆଚ୍ଛା, ହଉ ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଏବେ ମୋର ଆଉ କିଛି ଟେନସନ୍ ନାହିଁ, କାହିଁକିନା ତମେ ତ ମୋ ପାଖକୁ ଫେରି ଆସିଛ। ହଉ, ଗୋଟେ କାମ କର, ତମେ ଏଠି ଥାଅ, ମୁଁ ଖାଲି ଗୋଟେ କଲ୍ କରିକି ଆସୁଛି। ହ୍ୟାଲୋ, କ'ଣ ହେଲା? ମାନେ ସେମାନେ ମାନି ନେଲେ ତ ସେ ଲାଷ୍ଟ ତୃଷ୍ଣାର ବୋଲି?
ହଁ ସାର୍, ସେମାନେ ନ ମାନିକି ଆଉ ବାଟ କ'ଣ ଅଛି? ଆପଣ ଏମିତି ଗୋଟେ ପ୍ରମାଣ ସେଟ୍ କରିଦେଇଛନ୍ତି ଯେ ସେମାନେ ମାନିବାକୁ ବାଧ୍ୟ ହେଇଗଲେ ସାର୍। ଏବେ ତ ଅନ୍ତିମ ସଂସ୍କାର ସରିଗଲାଣି, ଆପଣଙ୍କୁ ଆଉ ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ସାର୍। ମାନିଗଲି। ଗୋଟେ ସଢ଼ି ଯାଇଥିବା ଅଚିହ୍ନା ଶବକୁ ଆପଣ ତୃଷ୍ଣା ବନେଇଦେଲେ, ତାପରେ ତାଙ୍କ ଘର ଲୋକ ବି ମାନିଗଲେ ସାର୍।
ଆବେ ଧୀରେ କହ, ତୁ ଜାଣିନୁ ଆଜିକାଲି କାନ୍ଥରେ ବି କାନ ଅଛି, ଯଦି କିଏ ଶୁଣିଦେବ ନା। ହଉ ଶୁଣୁ, ଏବେ ମୁଁ ରଖୁଛି, ଯାହା ବି କିଛି ହବ ସମ୍ଭାଳି ନେବୁ, ହେଲା? ଚଲ ବାଇ। ୱେଲ୍, ଗୋଟେ କଥା ତ କନଫର୍ମ ହେଇଗଲା, ସେ ତୃଷ୍ଣା ଏବେ ସାରା ଜୀବନ ତାନିଆ ହେଇକି ରହିବ।
ହେ ମହାପ୍ରଭୁ, ଏ ତମର କି ପ୍ରକାର ଲୀଳା! ମୁଁ ତୃଷ୍ଣାକୁ ଦେଖିଲି ସତ, ହେଲେ ସେ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ସେ ମୋ ସହ ଏମିତି କାହିଁକି ବ୍ୟବହାର କରୁଛନ୍ତି ଯେମିତି ସେ ମତେ ଜାଣିନାହାନ୍ତି? ଆଉ ସେ ନିଜକୁ ତାନିଆ ବୋଲି କାହିଁକି କହୁଥିଲେ? ଆଉ ସେ ଲୋକ କିଏ ଯାହାକୁ ସେ ନିଜର ସ୍ୱାମୀ ବୋଲି କହୁଥିଲେ? ହେ ପ୍ରଭୁ, ମୁଁ ଏସବୁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ।
ହ୍ୟାଲୋ ମୁରଲି।
ହଁ ସାଇରନ୍, କହ।
ଘର ଲୋକ ତୃଷ୍ଣା ଭାଉଜଙ୍କର ଅନ୍ତିମ ସଂସ୍କାର କରିଦେଲେ। ପୋଲିସ ଷ୍ଟେସନ ଯାଇଥିଲେ ତାଙ୍କ ଲାଶ ଆଣିବା ପାଇଁ, ତାପରେ ତାଙ୍କର ଅନ୍ତିମ ସଂସ୍କାର ସରିଗଲା। ତୃଷ୍ଣା ଭାଉଜ ଆଉ ଦୁନିଆରେ ନାହାନ୍ତି।
ହେ, ଫୋନରେ ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଥିଲୁ? ହଁ, ତୋ ମୁଣ୍ଡ ଖରାପ ହେଇଯାଇଛି?
ନାଇଁ ସାଙ୍ଗ, ସାଇରନ୍ ସତ କହୁଥିଲା। କୃଷ୍ଣା ଭାଇ ନିଜେ ଶ୍ମଶାନକୁ ଯାଇ ତୃଷ୍ଣା ଭାଉଜ ଶବ ସଂସ୍କାର କରିକି ଆସିଛନ୍ତି।
ମୂର୍ଖ, ପାଗଳ ହେଇଯାଇଛ ତମେ ଦି ଜଣ। ହଁ, ମୁଁ ଏବେ ତୃଷ୍ଣାକୁ ମନ୍ଦିର ପାଖରେ ଦେଖିକି ଆସିଲି। ତମମାନେ ଯେମିତି କହୁଛ ସେମିତି ହେଇପାରିବନି, ଅସମ୍ଭବ। ମୁଁ ଘରେ ଯାଇ ଦେଖେ ତମମାନଙ୍କୁ ଏମିତି ଫାଲତୁ ନ୍ୟୁଜ୍ କିଏ ଦେଲା, ସେଠି ଯାଇ ପଚାରେ। ମୁଁ ଆଜି ତୃଷ୍ଣାକୁ ଦେଖିଛି, ଇଏ ଖୁସି ଖବରଟା ଘରେ ଯାଇ ଜଣେଇ ଦିଏ।
ଇଏ କି ଅଭଦ୍ରାମି! ତମକୁ ମୁଁ ଚିହ୍ନିନି କି ଜାଣିନି, ତମ ପଛରେ ପଡ଼ିଛ କାହିଁକି? ଦେଖ, ମୁଁ ଜଣେ ବିବାହିତା ନାରୀ।
ତମେ ବିବାହିତା? ତମେ ମତେ ବାହା ହେଇଛ ତୃଷ୍ଣା। ଛାଡ଼ ଏସବୁ ପାଗଳାମି ଛାଡ଼, ଚାଲ ମୋ ସାଙ୍ଗରେ ଘରକୁ ଚାଲ। ହଁ, ଚାଲ। ତୃଷ୍ଣା, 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 ତୃଷ୍ଣା।
କେଜାଣି କାହିଁକି ସେ ଲୋକ ଆଉ ତାଙ୍କ କଥା ମୋତେ ଚିହ୍ନା ଚିହ୍ନା ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ତାଙ୍କ ଭଏସ୍ ଆଗରୁ ଶୁଣିଛି, ଆଉ ତାଙ୍କ ଛୁଆଁ ବି ଆଗରୁ ପାଇଛି।
ସେ ମୋତେ ତୃଷ୍ଣା ବୋଲି ଡାକୁଥିଲେ। ମୋତେ ଏମିତି ଲାଗୁଛି ଯେମିତି ସେ ନାଁଟା ସତରେ ମୋର।
ତାନିଆ, କ'ଣ ହେଇଛି? ତମେ କୋଉ ଭାବନାରେ ହଜିଯାଇଛ?
ଆଚ୍ଛା ରାଜବୀର, ଆମ ବାହାଘରର ଫଟୋ କି ଆମ ମ୍ୟାରେଜ ସାର୍ଟିଫିକେଟ୍ କାହିଁକି ନାହିଁ? ଆକ୍ଚୁଆଲି ମୁଁ ଏବେ ସେସବୁ ଦେଖିବାକୁ ଚାହୁଁଥିଲି।
କୃଷ୍ଣ, ନିଜକୁ ସମ୍ଭାଳ। କୃଷ୍ଣ, ତମେ ଏଠି ବସ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ବସ ଏଠି।
ଛାଡ଼ ନା ରାଧା, କୃଷ୍ଣଙ୍କୁ ଏବେ ପାଣି ଦରକାର ଥିଲା ଆଉ ସେ ପାଣି ପିଇଦେଲେ। ଏଇଟା ହିଁ ସବୁଠୁ ବଡ଼ କଥା। ତୁ ଅଯଥାରେ ବେଶୀ ଚିନ୍ତା କରନା।
ତାମାନେ ରଙ୍ଗିଲା ଆଉ ସାଇରନ୍ ସତ କହୁଥିଲେ?
ତମେ ଭୁଲ ଭାବୁଛ, ମୁଁ ତାନିଆ, କୃଷ୍ଣ ନୁହଁ।
କୃଷ୍ଣା ଭାଇ ନିଜେ ଶ୍ମଶାନକୁ ଯାଇ ତୃଷ୍ଣା ଭାଉଜ ଶବ ସଂସ୍କାର କରିକି ଆସିଛନ୍ତି।
ନା, ଏମିତି ହେଇପାରିବନି। ମୋ ତୃଷ୍ଣା ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ଆରେ ତମମାନେ ପାଗଳ ହେଇଯାଇଛ? ଇଏ ଧଳା ଡ୍ରେସ୍ ଚେଞ୍ଜ କର। ମୋ ତୃଷ୍ଣା ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି।
ଠିକ କହିଛୁ ବାବା, ଆମ ତୃଷ୍ଣା ବଞ୍ଚିଛି, ବଞ୍ଚିଛି ଆମ ତୃଷ୍ଣା। ସିଏ ଆମ ସମସ୍ତଙ୍କ ହୃଦୟରେ ବଞ୍ଚିଛି। କିନ୍ତୁ ଏ ଦୁନିଆରୁ ସେ ସବୁଦିନ ପାଇଁ ଚାଲି ଯାଇଛି ରେ ବାବା, ସବୁଦିନ ପାଇଁ ଚାଲି ଯାଇଛି।
ନା, ମିଛ କହୁଛ ତମେ। ଆରେ ଆପଣ ତାଙ୍କ ଭାଇ ହେଇ ଏମିତି କେମିତି କହିପାରୁଛନ୍ତି? ଆରେ ମୋ ତୃଷ୍ଣା ଖାଲି ହାର୍ଟରେ ନାହାନ୍ତି, ଏ ଦୁନିଆରେ ବି ଅଛନ୍ତି। ମୁଁ ନିଜେ ତାକୁ ଦେଖିକି ଆସିଛି।
ସେ ଇଏ ବାହାଘର ଫଟୋ ସେଥିପାଇଁ
ଛାଡ଼, କିଛି ଅସୁବିଧା ନାହିଁ, ଆମ ବାହାଘର ଆଲବମ୍ ନାହିଁ, ହେଲେ ତମ ପାଖରେ ଆମ ବାହାଘରର ପ୍ରମାଣ ତ କିଛି ନିଶ୍ଚୟ ଥିବ। ସେ କଥା ମୁଁ ରୁବି ଦିଦିଙ୍କୁ ପଚାରିଥିଲି, ହେଲେ ସେ ବି ମୋତେ ଦେଲେନି।
ଆଗରୁ କହିଥିଲି ସବୁ କିଛି ଆଡ଼ଜଷ୍ଟ କରିଦିଅ, ହେଲେ ତମେ କିଛି ବି କଲନି। ନିଅ, ଏବେ ସମ୍ଭାଳ।
ଏଥିରେ ବେଶୀ ଫଟୋ ନାହିଁ, ବାସ୍ ଖାଲି 10-12ଟା ଫଟୋ ଅଛି। ତମେ ଦେଖୁଥାଅ, ମୁଁ ଟିକେ ପାଣି ପିଇକି ଆସୁଛି।
ମୁରଲୀ, ମୁଁ ବୁଝିପାରୁଛି ବାବା, ତୋ ପରିସ୍ଥିତି ମୁଁ ବୁଝିପାରୁଛି, ତୁ କୋଉ ଅବସ୍ଥାରେ ଅଛୁ ମୁଁ ବୁଝିପାରୁଛି। କିନ୍ତୁ ମୁଁ କହୁଥିବା ସତକୁ ତୁ ଯଦି ମିଛ ଭାବିବୁ, ସତଟା ବଦଳିଯିବନି ବାବା। ଯୋଉଟା ସତ ସେଇଟା ଆମକୁ ଗ୍ରହଣ କରିବାକୁ ପଡିବ। ମୁଁ ନିଜେ ମୋ ହାତରେ ତୃଷ୍ଣାର ସଂସ୍କାର କରିକି ଆସିଛି। ମୋର ଏଇ ଦି ହାତରେ ମୋ ଭଉଣୀକୁ ମୋ ମୁଖାଗ୍ନି ଦେଇକି ଆସିଛି। ତୁ କେମିତି କହୁଛୁ ବାବା, ତୁ କେମିତି କହୁଛୁ ମୋ ଭଉଣୀ ବଞ୍ଚିଛି ବୋଲି?
ନା, ଏମିତି ହେଇପାରିବନି। ଆରେ ମୁଁ ତାକୁ ଦେଖିକି ଆସିଛି, ତାଙ୍କ ସହ କଥା ହେଇକି ଆସିଛି।
ଯଦି ବଞ୍ଚିଛି ତାହେଲେ ତାକୁ ଘରୁ କାହିଁକି ଆଣିଲୁନି?
କାହିଁକି ନା ସେ ନିଜକୁ ତାନିଆ ବୋଲି କହୁଥିଲେ। ମୁଁ ତାଙ୍କୁ ଯେତେ ବୁଝେଇଲା ପରେ ବି ସେ ନିଜକୁ ତୃଷ୍ଣା ବୋଲି ମାନୁନଥିଲେ। କିନ୍ତୁ ମୁଁ ଜାଣିଛି ସିଏ ହିଁ ମୋ ତୃଷ୍ଣା। ଆଉ ସିଏ କୋଉ ଲୋକ ସାଙ୍ଗରେ ଆସିଥିଲେ ଯାହାକୁ ସେ ନିଜର ସ୍ୱାମୀ ବୋଲି କହୁଥିଲେ।
ମୁରଲି, ମୋ ଭଉଣୀ ନାଁରେ ଏମିତି ଲାଞ୍ଛନା କାହିଁ ଲଗାଉଛୁ? ମୋ ଭଉଣୀ ଦୋଷ କାହିଁ ଦଉଛୁ? ମୋ ଭଉଣୀ ବିଷୟରେ ମିଛ କଣ ପାଇଁ କହୁଛୁ? କାହିଁ କହୁଛୁ ତୁ? ତତେ ମିଛ କହି କଣ ମିଳିବ? କଣଟା ମିଳିବ ତତେ? କିଛି ମିଳିବନି ତତେ। ମୋ ଭଉଣୀ ନାଁରେ ତୁ କାହିଁ ମିଛ କଥା କହୁଛୁ? କଣ ତୁ କହୁଛୁ ମୋ ଭଉଣୀ ଆଉ ଗୋଟେ ଲୋକ ସାଙ୍ଗରେ ଦେଖିଲୁ ମୋ ଭଉଣୀକୁ? ମିଛ କହୁଛୁ ତୁ। ମିଛ କହନା ମୋ ଭଉଣୀ ବିଷୟରେ। ମୋ ଭଉଣୀ ବିଷୟରେ ଲାଞ୍ଛନା ଲଗାନା ତୁ। କହନା ମୋ ଭଉଣୀ ବିଷୟରେ ମିଛ କଥା। ଆରେ ମୁଁ ଭାବୁଛି ସେତେବେଳେ ତୁ ମୋ ଭଉଣୀ ଚାଲିଯିବା ଦୁଃଖରେ ଭାଙ୍ଗି ପଡୁଛୁ ବୋଲି ଏମିତି କହୁଛୁ, କିନ୍ତୁ ତତେ ଭଲରେ କହିଦଉଛି, କାନ ଖୋଲିକି ଶୁଣି ରଖ, ମୋ ଭଉଣୀ ବିଷୟରେ ମିଥ୍ୟା ଅପବାଦ ଲଗାନା, ମିଛ କଥା କହନା ମୋ ଭଉଣୀ ବିଷୟରେ।
ମୋ କହିବାର ମାନେ ସେଇଆ ନୁହେଁ ଭାଇ। ମୁଁ ମୋ ତୃଷ୍ଣାକୁ ଦେଖିଛି, ଯାହା ଦେଖିଛି ମୁଁ ସେଇଆ କହୁଛି। ମୋ ତୃଷ୍ଣା ବଞ୍ଚିଛନ୍ତି, ସେ ମରି ନାହାନ୍ତି। କାହିଁକି କେଜାଣି ସେ ଆଉ କାହା ସାଙ୍ଗରେ ପଳେଇ ଯାଇଛନ୍ତି।
ଆଜି ତ ଅଳ୍ପକେ ବଞ୍ଚିଗଲ,
ମୋତେ ତମେ କହିଥିଲ ନା, ସେଥିପାଇଁ ମୁଁ ବାହାଘର ଫଟୋ ସବୁ ଏଡ଼ିଟ୍ କରିକି ନେଇକି ଆସିଥିଲି।
ହେଲେ ତମେ ଏମିତି କେତେ ଦିନ ବଞ୍ଚିପାରିବ? ଆଜି ନହେଲେ କାଲି ତୃଷ୍ଣାର ନିହାତି ସନ୍ଦେହ ହବ।
ନା, ସନ୍ଦେହ ହେବନି। ମୁଁ ତାକୁ ଏମିତି ସବୁଦିନ ମେଡ଼ିସିନ ଖୁଆଉଥିବି, ଆଉ ସେ ତୃଷ୍ଣା ନିଜକୁ ତାନିଆ ବୋଲି ଭାବିବି ସାରା ଜୀବନ ମୋ ସ୍ତ୍ରୀ ହେଇକି ରହିବ।
ମୋତେ କାହିଁ ମୋ ପରିଚୟ ଏବେ ନକଲି ଲାଗୁଛି। ମୋ ପ୍ରକୃତ ପରିଚୟ ଜାଣିବାକୁ ହେଲେ ମୋତେ ଏଇ ମନ୍ଦିରରୁ ନିଶ୍ଚୟ କିଛି ପ୍ରମାଣ ମିଳିପାରେ।
ଆପଣ ମୋ ଉପରକୁ ହାତ ଉଠେଇ ପାରିବେନି, କାହିଁକି ନା ମୁଁ ଯାହା କହୁଛି ସେଇଟା ସତ।
କଣ କହିଲୁ? ତୁ ଯାହା କହୁଛୁ ସତ? ସତ କହୁଛୁ ତ? ଗୋଟେ ମିନିଟ୍ ଅପେକ୍ଷା କର। ଆରେ ଦେଖ, ଦେଖ ଏସବୁ, ଆଖି ଖୋଲିକି ଦେଖ।
କି ଦେଖ, ଦେଖିଲୁ ତ? ମୋ ତୃଷ୍ଣାର ହାତ ଚୁଡ଼ି, ଆଉ ଏଇଟା ହଉଛି ମୋ ଭଉଣୀ ପାଦର ପାଉଁଜି। ମୋ ତୃଷ୍ଣା ପାଦର ପାଉଁଜି ଏଇଟା। ଆଉ ଏଇଟା ଦେଖ, ଏଇଟା ହଉଛି ତୁ ଦେଇଥିବା ମୋ ଭଉଣୀ ବେକର ମଙ୍ଗଳସୂତ୍ର। ଦେଖିଲୁ ନା? ଏଗୁଡ଼ା ସବୁ ମତେ କିଏ ଦେଇଛନ୍ତି ଜାଣିଛୁ? ପୋଲିସ ଷ୍ଟେସନର ପୋଲିସ ବାବୁ, ସିଏ ହିଁ ଦେଇଛନ୍ତି। ମୋ ଭଉଣୀକୁ ମୁଁ ଚିହ୍ନି ପାରିଲିନି ରେ, ମୁଁ ଚିହ୍ନି ପାରିଲିନି ମୋ ଭଉଣୀକୁ। ମୋ ଭଉଣୀ ପୁରା ଜଳି ଯାଇଥିଲା, ତାକୁ ଚିହ୍ନି ହଉନଥିଲା। ତା ମୁଣ୍ଡଠୁ ନେଇ ଗୋଡ଼ ଯାଏ ପୁରା ଜଳି ଯାଇଥିଲା। ତାର ଏମିତି ଅବସ୍ଥା କିଏ କରିଥିଲା ମୁଁ ଜାଣିପାରିଲିନି, ଜାଣିପାରିଲିନି ଏମିତି ଅବସ୍ଥା କିଏ କରିଥିଲା। ଆଉ ତୁ କଣ କହୁଛୁ? ତୁ କହୁଛୁ ମୋ ଭଉଣୀ ତୃଷ୍ଣା ଆଉ ଗୋଟେ କାହା ସାଙ୍ଗରେ ପଳେଇଛି। କେମିତି କହୁଛୁ ରେ ତୁ? କେମିତି କହୁଛୁ ମୋ ଭଉଣୀକୁ ଏମିତି ତୃଷ୍ଣା ଉପରେ କେମିତି ଲଗେଇ ପାରୁଛୁ ତୁ? ଭଉଣୀ, ତୁ କୁଆଡ଼େ ଗଲୁ?
ଇଏ ତ ସେଇ ଜିନିଷ ଯୋଉଟା ତୃଷ୍ଣା ହସ୍ପିଟାଲ ଯିବା ଦିନ ପିନ୍ଧିଥିଲେ ନା? ଏ ଘଟଣା ଆମକୁ ଯେମିତି ଦେଖାଯାଉଛି ସେମିତି ନୁହଁ। ୟା ଭିତରେ ନିଶ୍ଚୟ କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି। ତା ନହେଲେ କେବେ ବି ଏସବୁ ସଂଯୋଗ ଏକା ସାଙ୍ଗରେ ଘଟିପାରିବନି। ହସ୍ପିଟାଲରୁ ତୃଷ୍ଣା ହଠାତ୍ ଗାୟବ ହେଇଯିବା, ଆମ ଘରକୁ ଚିଠି ଆସିବା, ଘର ଲୋକଙ୍କୁ ପୋଲିସ ବାଲା ଗୋଟେ ପୋଡ଼ା ଡେଡ୍ ବଡି ଦେଖେଇବା, ତୃଷ୍ଣା ଯେଉଁଦିନ ହସ୍ପିଟାଲରୁ ଗାୟବ ହେଇଯାଇଥିଲେ ହସ୍ପିଟାଲର ସେଇ ସମୟର CCTV footage ଆମକୁ ମିଳିଲାନି। ତୃଷ୍ଣା ମୋତେ ପୁରୀରେ ଦେଖା ହେବା ଆଉ ସେ ନିଜକୁ ତାନିଆ ବୋଲି କହିବା, କ'ଣ ଏସବୁ? ୟା ଭିତରେ ଏମିତି କିଛି ରହସ୍ୟ ଅଛି ଯୋଉଟା ଆମକୁ ଜଣାପଡ଼ୁନି। ମୋତେ ଖବର ନେବାକୁ ହବ। ମୋତେ ପୁଣି ଥରେ ତୃଷ୍ଣା କି ତାନିଆ, ସେ ଯିଏ ବି ହୁଅନ୍ତୁ, ତାଙ୍କ ସହ କଥା ହେବାକୁ ପଡ଼ିବ। ଦେଖ, କିଏ ମାନନ୍ତୁ କି ନ ମାନନ୍ତୁ, ମୋ ତୃଷ୍ଣା ଅଛନ୍ତି। ହେଲେ ସେ ମୋତେ ମିଛ କାହିଁକି କହୁଛନ୍ତି ସେ କଥା ଆମକୁ ଜାଣିବାକୁ ହବ। ମୋତେ ଲାଗୁଛି ସେ ତାଙ୍କ ପରିଚୟ ଲୁଚାଇବା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଥାଇପାରେ।
ବୁଝିପାରୁନି ରାଜବୀର ମୋତେ ବାହାରକୁ ଯିବା ପାଇଁ କାହିଁକି ଦେଉନାହାନ୍ତି, କାହିଁକି ମୋତେ ଫୋନ୍ ରଖିବାକୁ ଦେଉନାହାନ୍ତି। ଆମ ବାହାଘର କୋଉଠି ହେଇଥିଲା ସେ କଥା ମୋତେ ଜାଣିବାକୁ ହବ, ଆଉ ସେଇ ଫଟୋରେ ହିଁ ମୋତେ ସେଇ ଜାଗା ବିଷୟରେ ଜଣାପଡ଼ିବ।
ହେଲେ ତୁ ଏକଥା ଜାଣିବୁ କେମିତି? ଏମିତି ବି ହେଇଥାଇପାରେ କି ସେ ଝିଅ ତାନିଆ ହେଇଥାଇପାରନ୍ତି, ଆମ ତୃଷ୍ଣା ଭାଉଜ ନୁହଁ। ଦେଖ ସାଙ୍ଗ, ଆମେ ବେକାରଟାରେ ସେ ଝିଅ ବିଷୟରେ ଏତେ ଖୋଳତାଡ଼ କରୁଛୁ।
ହଁ ସାଙ୍ଗ, ମୁଁ ଶୁଣିଛି ଏ ଦୁନିଆରେ 7 ଜଣ ପୁରା ଏକା ଭଳିଆ ଦେଖାଯାଉଥିବା ଲୋକ ଜନ୍ମ ହୁଅନ୍ତି, ମାନେ ଜଣଙ୍କ ଫେସ୍ 7 ଜଣଙ୍କ ସହିତ ପୁରା ଏକ୍ଜାକ୍ଟଲି ମିଶି ଯାଉଥିବ।
ତମମାନେ କ'ଣ ଭାବୁଛ ମୁଁ ମୋ ତୃଷ୍ଣାକୁ ଚିହ୍ନି ପାରିବିନି? ହଁ, ଆଉ ଯଦି ବି ସେ ତୃଷ୍ଣା ନ ହେଇକି ତାନିଆ ହେଇଥିବେ ତାହେଲେ କ'ଣ ଅସୁବିଧା? ଆମେ ତାକୁ ପଚାରିଦେଲେ ଆମ ମନକୁ ଟିକେ ଶାନ୍ତି ମିଳିବ।
ହେଲେ ଆମେ ତାଙ୍କ ପାଖରେ ପହଞ୍ଚିବା କେମିତି?
ହେ ଭଗବାନ, ଇଏ କ'ଣ? ଏଥିରେ ତ ଲେଖା ହେଇଛି ଯେ ଏଇଟା ହେଉଛି ଗୋଟେ AI generated edited. ବାସ୍ତବରେ ଏମିତି କିଛି ବି ମନ୍ଦିର ନାହିଁ। ତା ମାନେ ଏ ଫଟୋ ସବୁ ଫେକ୍, ମୋ ବାହାଘର ବି ଫେକ୍। ତାହେଲେ ଏ ଲୋକ ରାଜବୀର ବି? ହେ ଭଗବାନ, କିଏ ଏ ଲୋକ? ଇଏ ମୋଠୁ କ'ଣ ଚାହୁଁଛି? ଫଟୋକୁ ଏଡିଟ୍ କରି ଇଏ ଏମିତି କାହିଁକି ବନେଇଛନ୍ତି? ମୁଁ ଏବେ କ'ଣ କରିବି?
ତାନିଆ, ତାନିଆ, କବାଟ ଖୋଲ। ତାନିଆ, କ'ଣ ହେଇଛି ତମେ? You okay? Tania, କବାଟ ଖୋଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ରାଜବୀର ଉଠିଗଲାଣି। ସେ ଯଦି ମୋ ହାତରେ ଏ ଫୋନ୍ ଦେଖିଦେବେ ନା, ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ କରିବି, କ'ଣ କରିବି? ହଁ, ମୋତେ କାହାକୁ ଜଣକୁ ଫୋନ୍ କରିବାକୁ ହବ। ହେଲେ କେମିତି? କାହା ନମ୍ବର ତ ମୋ ପାଖରେ ନାହିଁ।
ତାନିଆ,
ଇଏ କାହା ନମ୍ବର? ମୋର ଏ ନମ୍ବର କେମିତି ମନେ ପଡ଼ିଲା? ଏବେ ଖାଲି ମୋର ଏଇଟା 9ଟି ନମ୍ବର ହିଁ ମନେ ପଡ଼ୁଛି। ୟାର ଲାଷ୍ଟ ନମ୍ବର କ'ଣ?
ତାନିଆ, ତାନିଆ, କବାଟ ଖୋଲ। ତାନିଆ।